ଆଜି ଆମେ ବହୁତ ସମୟ ୱାକ୍ରେ ପଳେଇଲୁ। ଗେଣ୍ଡୁ ଗଛଟା ଭଲରେ ପାଣି ଦେ, ଭଲ ଭାବରେ ପାଣି ଦେ, ଜୋର ଜୋର। ଖରା ଦିନ ନା। ଗୋଟେ ଆମ୍ବ ଗଛରେ ଏଥର ବେଶୀ ଆମ୍ବ ହେଇନି କାଇଁ। ଗ୍ରୋମର ସାରଟା ନୁହଁ ନା, ପୁରା ଭିତରକୁ ପଶିବା ଦରକାର। ଉପରେ ରହିଲେ ତା ସ୍ମେଲରେ ଗଛ ମରିଯିବ। ତାପସ ଭାଇ, ଆମର ଫେରୱେଲ୍ ପାଇଁ କ'ଣ କ'ଣ ସବୁ ଆଣିଛ? ଫୁଲ ତୋଡ଼ା।
ଆଜିର ଏଇ ବିଦାୟକାଳୀନ ସଭାରେ
ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ଭଲ ହେଲା ନା ଭଲ ଲାଗିଲା?
ଭଲ ଲାଗିଲା।
କେତେ ପୋଟଳ କେତେ? ହଁ, 60 ବା ସମସ୍ତଙ୍କର। ଯିଏ ଢାଳିବ ତା ପାଖକୁ ନେବା। ଆଜି କ'ଣ ହବ? ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ଆଜି ଆମେ ବହୁତ ଦିନ ପରେ କୁଆଡ଼େ ଆସିଛନ୍ତି?
ମର୍ଣ୍ଣିଂ।
ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ରେ ପଡ଼ିଆକୁ ଆସିଛୁ। ବର୍ତ୍ତମାନ ଟାଇମ୍ ହେଉଛି କେତେଟା? ବର୍ତ୍ତମାନ
ବର୍ତ୍ତମାନ ଟାଇମ୍ 5:30। ଦେଖନ୍ତୁ।
ଦେଖନ୍ତୁ ଖରା କେମିତି, ପଛପଟେ ସୂର୍ଯ୍ୟ ଆମର। ପୁରା ଖରା ଜୋର ହେଲାଣି। ବେଶୀ ବାଟ ମର୍ଣ୍ଣିଂ ୱାକ୍ କରିହେବନି। ସୂର୍ଯ୍ୟ କେମିତି ପୁରା ପୁରା ଫିଟିଗଲାଣି। ଆଗରେ ଆମର ଲକି ଚାଲୁଛନ୍ତି, ତା ଆଗକୁ ପିଲା ବି ଚାଲୁଛନ୍ତି, କିଛି ପିଲା ବି ଦୌଡ଼ୁଛନ୍ତି ପଡ଼ିଆରେ। ପଛରେ ଆମେ ବି ଚାଲିଛୁ ଆଗକୁ। କି ପୁରା ଆଗରେ ଜୋର ଜୋର ଚାଲିଛି ମାଡ଼ି ମାଡ଼ିକା। ଆମେ ତ ସବୁଦିନ ମର୍ଣ୍ଣିଂ ୱାକ୍ରେ ଆସିପାରୁନୁ। ଲକିର, ହ୍ୟାଲୋ ଲକି, ଲକିର ଯେଉଁଦିନ ସୁବିଧା ହେଉଛି ସେଇଦିନ ଆମକୁ ଆସିବାକୁ ପଡ଼ୁଛି, ନୁହେଁ? ଲକି ଯେଉଁଦିନ ଆସିବ ସେଇଦିନ ଆସିବୁ, ନହେଲେ ଗୋଟେ ସାଙ୍ଗ ନହେଲେ ଆସି ହେଉନି। ଆଉ ସବୁଦିନ ସୁବିଧା ହେଉନି, ତଥାପି ଦେହ ପାଇଁ ଟିକେ ଟିକେ ଆସିବାକୁ ପଡ଼ିବ, ନୁହେଁ? ନିଜର ସ୍ୱାସ୍ଥ୍ୟକୁ ଟିକେ ଭଲ ରଖିବା ପାଇଁ ଆମକୁ ଟିକେ ମର୍ଣ୍ଣିଂ ୱାକ୍ ଡେଲି ଡେଲି କରିବା କଥା। କିନ୍ତୁ ଆମ ଯେହେତୁ ଲକିର ସବୁଦିନ ସୁବିଧା ହେଉନି, ସେଥିପାଇଁ ଆମେ ବି ଆସିପାରୁନୁ। ଯେଉଁଦିନ ସୁବିଧା ହେଉଛି ଲକିର, ସେଇ ହିସାବରେ ଆମେ ଆସୁଛୁ। ଆଉ ହଉ ଚାଲ। ପିଲା ପୁରା ଜୋରରେ ଦୌଡ଼ୁଛନ୍ତି। ଆଜି ଆମେ ବହୁତ ସମୟ ୱାକ୍ରେ ପଳେଇଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:15। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଚାଲ ଆଗକୁ ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଲକି, କ'ଣ କରିବୁ ଏପରେ? ଆଣେ ପାଣି ଦେଇଦେବ। ଏ ଆଣେ ଏଇଠୁ। ବର୍ତ୍ତମାନ ଲକିର କାମ ହେଲା ପାଣି ପୁରେଇଛୁ। ପାଣି ଆସୁଛି ନା? ଏଇଟାରେ ଦେ। ଗଛରେ ପାଣି ଦଉ ପା। ଟିକେ ଭଲ ଭାବରେ ପାଣି ଆଣେ। ଗଛ ଗୁଡ଼ାରେ ଖରା ଦିନ ନା, ଟିକେ ଭଲ ଭାବରେ ପାଣି ଦେ। ସେ ପାଖରେ ସେ ଟଗର ଗଛଟା ଦେ, ମିନି ଟଗର ଗଛଟା। ଏପଟୁ ଅନା ଦି, ପାଣି ଦଉତ ଅନା, ଅନା ଟିକେ ଲକି। ଗେଣ୍ଡୁ ଗଛଟା ଭଲରେ ପାଣି ଦେ। ଆମର କ'ଣ କରୁଛି? ପାଣି ପୁରଉଛି ବାଲ୍ଟିରେ, ତାପରେ ଏଇ ଗଛରେ ସବୁ ପାଣି ଦବ। ଅନେଇଲୁ ଲକି। ଆମର ବିଶେଷ ଗଛ ଆଉ ନାହିଁ। ସବୁ ଶୀତ ଦିନରେ ଯାହା ଗଛ ଥିଲା, ଏବେ ଅଛି ଖାଲି ଏଇ ଯେଉଁ ଗୋଲାପ ଗଛଟା ଅଛି, ଫୁଟୁଛି। ଡାଲିଆ ଗଛଟା ଏଇଟା ଅଛି ଯେ ପୁଣି ବଢ଼ିଲା ପରେ ହେବ। ଏଇଟା ଗୋଟେ କ'ଣ ଲଙ୍କା ଗଛ, ବାଇଗଣ ଗଛ, ଗୋଟେ ରଜନୀଗନ୍ଧା ଗଛ ହେଇଛି, କିନ୍ତୁ ହେଇନି, ଫୁଲ ହେଇନି। ଆଉ ସେପଟେ ତ ପୁଦିନା ଗଛ ଗୁଡ଼ା, ଏଇଟା ପୁଦିନା ଗଛ। ଆଉ ଟିକେ ବାଲି ଦେଲେ ପୁଣି ପୁଦିନା ବଢ଼ିବ ପତ୍ର। ଆଉ ଖରା ଦିନ ପାଇଁ ଗଛଟା କେମିତି ସବୁ ମଉଳି ଗଲାଣି। ପାଣି ନିହାତି ଦରକାର ତାଙ୍କୁ।
ଭଲ ଭାବରେ ପାଣି ଦେ, ଖରାଦିନ ନା, ଅଧିକା ଅଧିକା ପାଣି ଦେ। ଭଲ ଭାବରେ ପାଣି ଦେ, ଜୋର ଜୋର, ଖରାଦିନ ନା। ଗୋଟେ ଆମ୍ବ ଗଛରେ ଏଥର ବେଶୀ ଆମ୍ବ ହେଇନି କାଇଁ। ହେଇଛି? ହଁ, ଏଇଠି କେତେ ଏଇ ଆମ୍ବ, କେତେ ଅଳ୍ପ ଆମ୍ବ ହେଇଛି ନା ଆଉ। ଗୋଟେ ଦୁଇଟା ଏଇପଟରେ କିଛିଟା ଆମ୍ବ ହେଇଛି ଗୁଡ଼ା, ମାନେ ଏଥର ଅଳ୍ପ ଆମ୍ବ ହେଇଛି ଗଛରେ। ଏଇଟା ଗଛଟା ବଢ଼ିବ କାଳେ, ବହୁତ ଦିନ ଗଛରେ ବଢ଼ୁନି। ଗ୍ରୋମର ସାର ଦରକାର। ଗ୍ରୋମର ସାରଟା ନୁହଁ ନା, ପୁରା ଭିତରକୁ ପଶିବା ଦରକାର, ଉପରେ ରହିଲେ ତା ସ୍ମେଲରେ ଗଛ ମରିଯିବ। ଆମର ସକାଳ ଜଳଖିଆ ଆରମ୍ଭ ହେଇଯାଇଛି। ଏଟା ଲକି, କ'ଣ ଖାଉଛୁ? ଉପମା, ସୁଜି ଉପମା। କ'ଣ ପଡ଼ିଛି ସେଥିରେ? ସୁଜି, ଆଳୁ, ଭେସୁଙ୍ଗା ପତ୍ର, ପରିବା। ଓ ଖା। ତୁ କ'ଣ ଖାଇବା ସହିତ ପାଠ ପଢ଼ୁଥିଲୁ ବୋଧେ? କ'ଣ ପଢ଼ୁଥିଲୁ ଦେଖିବା ବହିଟା। କ'ଣ ଦେଖିଲୁ? ସେ ଆର ପଟଟା କ'ଣ କି ମ୍ୟାଥ୍? Composite mathematics. ଓ ଖାଇଦେ, ଖାଇକି ପୁଣି ପଢ଼ିବା ସହିତ ଖାଇବା ନା ଖାଇବା ସହିତ ପଢ଼ିବା ହେଉଛି, ଦୁଇଟା ଯାକ ମିଶିକି। ହଉ ଚଲା। ବର୍ତ୍ତମାନ ଆମେ ଘରୁ ବାହାରିକି ଡ୍ୟୁଟି ଉଦ୍ଦେଶ୍ୟରେ ଚାଲୁଛୁ। ସବୁଦିନ ତ ଏକୁଟିଆ ଯାଉ, କିନ୍ତୁ ଆଜି ତାପସ ଭାଇ ସହିତ ଯାଉଛି। ଆମର ଆଜି ଗୋଟେ ଅଫିସିଆଲ କିଛି ଗୋଟେ ପ୍ରୋଗ୍ରାମ୍ ଅଛି। ଆଗକୁ ଗଲେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ ଆଗକୁ, ଗାଡ଼ି ବି ଆମର ଗଡ଼ିଲା, ଆମେ ବି ଚାଲୁଛୁ। ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର ସକାଳ 9ଟା। ଦେଖନ୍ତୁ ଖରାର ପୋଜିସନ୍ କେମିତି କ'ଣ, ପ୍ରବଳ ଖରା, ତଥାପି ଆମେ ମାଡ଼ି ମାଡ଼ିକି ଚାଲିଛୁ। ତାପସ ଭାଇ, ଆମର ଫେରୱେଲ୍ ପାଇଁ କ'ଣ କ'ଣ ସବୁ ଆଣିଛ? ଫୁଲ ତୋଡ଼ା, ଏଟା କଳା ପଲିଥିନରେ କ'ଣ ଅଛି?
ଇଏ ଆମର ଅଛି, କଦଳୀ ଅଛି, ସେଉ ଅଛି।
ଫଳମୂଳ? ଆଉ ବ୍ୟାଗରେ?
ବ୍ୟାଗରେ ଅଛି ଘୋଳ ଦହି ଅଛି।
ଆଉ?
ଆଉ ଅଛି ଆମର ଆସିଛି ମିଠା ଦହି ଆସିଛି, ରାବିଡ଼ି ଆସିଛି।
ତାହେଲେ ଆଜି ଆମେ ଖାଲି ଖାଇକି ଉଡ଼େଇବା ବୋଧେ। ଆର ଭଳିଆ ଲମ୍ବା କରିଦିଅ। ଭିଡ଼ିଓ କରୁଛି, ଫଟୋ ବି ଉଠାଉଛି।
କାନ୍ଦରା।
ଆଉ ତାପସ ଭାଇ, କ'ଣ ଟିକେ ଆରମ୍ଭ କର ଟିକେ। ଆରମ୍ଭ ତୁ ଆରମ୍ଭ କର, ସାର୍ କହିବେ ତାପରେ। ତୁ କହୁନୁ, ଷ୍ଟାର୍ଟିଂଟା କର।
ଆଜିର ଏଇ ବିଦାୟକାଳୀନ ସଭାରେ ମୁଁ ପଣସଟିଆ ଆୟୁଷ୍ମାନ ଡକ୍ଟର ସୁଦର୍ଶନ ସାର୍ଙ୍କୁ ଅନୁରୋଧ କରିବି ସେ କିଛି କହିବା ପାଇଁ।
ଭଗବାନଙ୍କ କାଳ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଏମିତି ଯିବା ଆସିବା ଲାଗି ରହିଛି କେଉଁ ଆଦିମ କାଳ। ସେମିତି ସମସ୍ତେ ଏ ରଙ୍ଗମଞ୍ଚରେ ଯେହେତୁ ଆମେ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ, ନିଜର ଅଭିନୟ ସରିଗଲା ପରେ କେହି ଏଠି ରହିପାରିବା ନାହିଁ। ତେଣୁ ସମସ୍ତେ ଦିନେ ବାଧ୍ୟ ରଙ୍ଗମଞ୍ଚ ଛାଡ଼ି ଆଉ ଗୋଟେ ରଙ୍ଗମଞ୍ଚ ଯିବା। ସେମିତି ଦିଦି ଦିନେ ଆମ ଗହଣକୁ ଆସିଥିଲେ, ଖୁସି ଲାଗୁଥିଲା, ଯାହା ଦିଦି ଆମର ଆସିଲେ। ଆମର ପୁରୁଣା ଷ୍ଟାଫ୍ ବହୁତ, ଆମେ ତାଙ୍କ ସହିତ ଆମର ବଡ଼ ଭଉଣୀ ଭଳିଆ। ଆଉ ଏମିତି ଦିନେ ସମୟ ଆସିଲା, ଆମେ ଆଜି ତାକୁ ବିଦାୟ ଦେବା।
ଗୋଟେ ଦୃଷ୍ଟିରୁ ଦେଖିଲେ ବହୁତ ଦୁଃଖ ଲାଗୁଛି, ଅପା ଆମକୁ ଛାଡ଼ିକି ପଳେଇବ। ଆଉ ଗୋଟେ ଦୃଷ୍ଟିରୁ ବହୁତ ଖୁସି ଲାଗୁଛି, ଯାହା ହଉ ଏତେ।
ତୁଲ ଲେଲୋ, କ'ଣ ହେଇଛି ଖାଇବା ଏଇଟା?
ଭାତ, ମିଲମିକର, ଦଳା।
କି ଦଳା ଏଇଟା?
ବାଇଗଣ।
ବାଇଗଣ ଦଳା, ପାମ୍ପଡ଼, ଭାତ, ମିଲ୍ ମେକର ଆଳୁ ତରକାରୀ। ଖା। ମୋର ଏପଟେ ଭାତ, ମିଲ୍ ମେକର ଆଳୁ ତରକାରୀ, ପାମ୍ପଡ଼, ବାଇଗଣ ଆଳୁ ଭର୍ତ୍ତା ହେଉଛି। ଭଲ ଖାଇସାରେ। ଏଇଟା ଖାଇଲୁ। ଖାଇବା ସରିଗଲା। ଆଉ କେମିତି କ'ଣ ଲାଗିଲା ଖାଇବା? ଭଲ ଲାଗିଲା? ଭଲ ହେଲା ନା ଭଲ ଲାଗିଲା?
ଭଲ ଲାଗିଲା।
ୟା ପରେ?
ଦେଖିବା କ'ଣ ହଉଛି ଆଉ।
ଶୋଇବେନି କି? ଖରା ପ୍ରବଳ ହେଲାଣି।
ହଁ, ତଳେ ଶୋଇବୁ ନା ଗଦି କରିଛୁ।
ଏମିତି ଲାଗୁଛି। ଆମର ଟିକେ ଏସି ଫେସି ବି ଲାଗିଛି। ତଳେ ଗଦି ପାରିକି ଶୋଇବ। ବିଛେଇ ଦେ ଟିକେ, ଶୋଇବ ବୋଲି ତାର ତଳେ ଗଦି ପାରିକି ବର୍ତ୍ତମାନ ବେଡ଼ସିଟ୍ ରେଡ଼ି। ଏସି ରହୁନି ଟିକେ, ପିଲାଟା ଶୋଇବ ତ, ସେଇଥିପାଇଁ ଟିକେ କଷ୍ଟ କରୁଛି। ତଳେ ବିଛେଇ ବିଛେଇକି ଶୋଇବ। ଆଉ ରେଡ଼ି ହେଇଗଲା? ଥଣ୍ଡା ଥଣ୍ଡା କୁଲ କୁଲରେ ଲକି ଶୋଇଲା। ବର୍ତ୍ତମାନ ଗୋବର ଆସିକି ପହଞ୍ଚିଗଲା। ଟାଇମ୍ ହେଲାଣି 4:30। ବର୍ତ୍ତମାନ ଟାଇମ୍ 4:30 ବେଳକୁ, ତଥାପି ଦେଖୁନ ଖରାଟା ପୁରା ଦେଖାହେଉଛି। ଗୋବର ଆସି ପହଞ୍ଚିଗଲା। ଯିବା ହାଟକୁ ଯିବା। ଖରାରେ କ'ଣ ଆଣିବୁ?
ଇଏ ହେଇଯାଇଥିବ ନା।
କ'ଣ ହେଇଥିବ? ଖରାରେ ପରିବାଟା ସିଝି ଯାଇଥିବ।
ନା ନା, ଆଉ 4ଟା ବେଳେ ବା ଆସୁଛନ୍ତି ଫ୍ରେଶ୍ ନେଇକି।
ଯାହା ହେଲେ ପରିବା ସିଝି ଯାଇଥିବ ନା। ଏ ଖତରନାକ ଖରା, ପଛପଟେ ଦେଖ, ମିରରରେ ପୁରା ଦେଖାଯାଉଛି ଖରାଟା।
ବହୁତ ଖରା।
ଓ ଚାଲ।
ଆମ ଏସିଟା ଚେଞ୍ଜ କରିବି।
କ'ଣ ଚେଞ୍ଜ କରିବୁ?
ଏଟା ଆଉ ଗୋଟେ।
କ'ଣ ଏଟା କ'ଣ ହେଲା କି?
ବହୁତ ଡିଫେକ୍ଟ।
ଡିଫେକ୍ଟ ଦେଖାଉଛି। ଆଉ ମାନୁଆଲଟା ସେଇଆ ହବ।
ନା ନା, ମାନୁଆଲ ତୁମର କ'ଣ ଇନଭର୍ଟର ମଡେଲଟା?
ନା, ଆମର ମାନୁଆଲ।
ଆଉ ଏଟା ଖଟ କରୁଛି ଗରମ ହବାଟା।
ନା ନା, ତ ଫିଲ୍ଟର ଟାଣି ଦେଖ ସଜାଡ଼ି।
ତମ ହାତ ଖାଉନି।
ହାଟରେ ଆସି ପହଞ୍ଚିଗଲେଣି।
ଅଜୟ।
କାଇଁ ଦୋକାନୀ କାହାନ୍ତି?
ଦୋକାନ ଭିତରେ।
ନା, ଏଠି ହାଟଟା ଯାହେଲେ ଆଗରୁ ଯୋଉ ଭଳିଆ ଭିଡ଼ ଥିଲା।
ଏଇ ରାସ୍ତା କଟା ଆଇଲା ବସୁନାହାନ୍ତି।
ନା ନା, ଏ ଯୋଉ ଖରା ଦିନରେ।
ତୁମ ମିରରଟା ଟିକେ।
ଖରା ଦିନରେ ବେପାରୀ ଟିକେ କମ୍ ନା, ଯାହା ବି ହେଲେ। ଆଉ କଣ ବେପାରୀ କାହିଁକି ଏତିକି ବା।
ସେତିକି ଆସୁନାହାନ୍ତି, ଆଉ କ'ଣ ବେଶୀ?
ଆମ ପୁରୁଣା ଭିଡ଼ିଓ ଦେଖିବ ବେପାରୀ କେତେ ଥିଲେ। ଏଇ ଭିଡ଼ିଓରେ ଦେଖିକି କହିବ କେତେ ବେପାରୀ ଅଛନ୍ତି, କମେଣ୍ଟରେ ଜଣେଇବ।
କେତେ ଟଙ୍କା?
ମୋର ଅଧ କିଲୋ, ତୋର ଅଧ କିଲୋ କରିଦେ। ତ ଭଲ ଭଲ ଦେଖି ଛୋଟ ଛୋଟ ବାଛିବୁ, ସରୁ ସରୁ।
ଏ ତ ସବୁ ବଡ଼।
ନା, ସରୁ ସରୁ ବାଛେ। ଆଉ ଦୁଇଟା ଦେଇଦିଅ। ଦେ, ତତେ ଗଡ଼େଇକି ଦିଆହେଇଛି।
ଗଡ଼େଇ କାହିଁ ଦଉଛ?
ଭଲ ନା। ତୁ 1.5 କିଲୋ ପା, ଜାଣିପାରୁନୁ କି?
କାକୁଡ଼ି ଆଜି କମିଛି ନା ରେଟ୍ ଅଛି?
କେତେ ପୋଟଳ କେତେ? ହଁ, 60 ବା ସମସ୍ତଙ୍କର। ଯିଏ ଢାଳିବ ତା ପାଖକୁ ନେବା। ଆଜି କ'ଣ ହବ? ଏ ଯୋଉ ଘିଅଣା, ଆଉ ତୁ ତାକୁ ସେଟା ପଚାରୁଛୁ।
ଏଇଟା ପକଉନି ଭାଇ।
ଆରେ ମନା କରୁଛି ଆଜ୍ଞା, 5 ଟଙ୍କିଆ ନାହିଁ।
ମଉସା, ଭେଣ୍ଡି କେତେ? 20 20 ତ ସମସ୍ତଙ୍କର।
ଆର ପାଳି 10 ଟଙ୍କା ଥିଲା। ଭଲ ଅଛି ନା ବୁଢ଼ା ଅଛି?
କୁଆଡ଼େ ହଜି ଯାଇଥିଲୁ ହାଟରେ? ତ ବ୍ୟାଗ୍ ପତ୍ର ଥୋଇ ଦେଇ ଯାଇଛୁ, ମୁଁ ତୋତେ ଏଇଠି ଖୋଜୁଛି। ନା ନା, ତ ଗୋଟେ ପିଲାଟେ ବ୍ୟାଗ୍ ଥୋଇ ଦେଇକି ହାଟରେ ହଜି ଯାଇଥିଲା, ଏ ଫେରିଲା ଏଇନାକେ।
ସୂଚନା କେନ୍ଦ୍ରରେ କହିଲେନି ଟିକେ।
ଚାଲେ।
ରୋଡରେ ପୁରେଇ ଦେ।
ହାଟରେ ଆମର କିଣା ସରିଗଲା, ପଳେଇବା।
ଝାଳ ମାଳ ହେଇଗଲା।
ଥା ଟିକେ, ଥା ଟିକେ, ଏଠୁ ଅନା ଟିକେ।
ଫଟୋଟା ଭଲ ଆସୁନି।
ହାଟରେ ଲୋକଙ୍କୁ ପାରି ଏତେ ଗହଳି କରିଦେଉଛନ୍ତି ଯେ। ଚାଲ ଚାଲ। କ'ଣ ନେବୁ ଏ ଜିନିଷ? ଯାହା ନେବୁ 10 ଟଙ୍କା। ହରେକ ମାଲ 10 ଟଙ୍କା। କ'ଣ ଟେଷ୍ଟର, ଚାବିରିଙ୍ଗ, ଗ୍ୟାସ୍ ଲାଇଟର ସବୁ 10 ଟଙ୍କା। ହରେକ ମାଲ 10। କ'ଣ ହେଇଛି କୁହନି ଆଜି ହାଟରେ?
ଭେରାଇଟି କ'ଣ?
ଭେରାଇଟି ପରିବାଟା ଅଧା ଅଧା ସିଝି ଯାଇଛି, ଆଉ ଘରେ ଅଧା ପକେଇବୁ ଖାଇବୁ। ଗୋଟେ ଗୋଟେ ପରିବା ଏମିତି ଅଛି, ହାଟରୁ ନେବୁ ଡାଇରେକ୍ଟ ଖାଇବୁ।
ନବ ନା କାକୁଡ଼ି?